ଯଦି କୌଣସି ସ୍ତ୍ରୀ ଲୋକ ଯଦି କୌଣସି ପୁରୁଷ ସହିତ ପରକ୍ରିୟା ପ୍ରୀତି ସମୟରେ ଧରା ପଡ଼େ, କେବଳ ପୁରୁଷଟି 5 ବର୍ଷ ପର୍ଯ୍ୟନ୍ତ ସଜା ପାଇବ। ସ୍ତ୍ରୀ ଲୋକର କୌଣସି ପ୍ରକାର ଭୁଲ ନାହିଁ ବୋଲି ଜଣେ ଅନ୍ୟର ସ୍ତ୍ରୀ ଆଉ ଜଣେ ଅନ୍ୟର ସ୍ୱାମୀ, ସେଠି ଗୋଟିଏ ଲୋକ କାହିଁକି ଦଣ୍ଡ ପାଇବ? କାହିଁକି ଦି ଜଣ ଯାକ ନ ପାଇବେ? ଯେ ଯେତେବେଳେ ଜଜମେଣ୍ଟ କରୁଛନ୍ତି ଅନରେବଲ ଜଷ୍ଟିସ୍ ମାନେ, ସେମାନେ ସେଠି କୋର୍ଟରେ ବସିକିରି ବାଦାମ ଚୋବେଇକିରି ଜଜମେଣ୍ଟ କରୁନାହାନ୍ତି। ଆମେ କ'ଣ କହୁଛୁ କୋର୍ଟରେ? ମାଇ ଲର୍ଡ, ଅର୍ଥାତ୍ ହେ ଭଗବାନ, ହେ ଈଶ୍ୱର। ସେମାନେ ଯଦି କଳି ଯୁଗରେ ଈଶ୍ୱରଙ୍କର ଦ୍ୱିତୀୟ ରୂପ, right to choose the sex partner, ଅର୍ଥାତ୍ ଜୀବନ ସାଥୀ ଯେ ଯାହା ସାଙ୍ଗେ ସେ ସେକ୍ସ କରିବେ, ତାଙ୍କୁ ଚୁଜ୍ କରିବାର ତାଙ୍କ ପାଖରେ ରାଇଟ୍ସ ଅଛି। 2 ବର୍ଷରୁ ଅଧିକା, 2 ବର୍ଷରୁ ଅଧିକା, ଯଦି ପୁରା ଖାଣ୍ଟି ଓଡ଼ିଆରେ କହିବେ, ଯଦି କୌଣସି ସେକ୍ସୁଆଲ ରିଲେସନ ଯଦି ଆପଣ କହିବେ ରଖିବେ ନାହିଁ। ନାଗ ସାପକୁ ବେକରେ ପକେଇଲେ, ଅର୍ଥାତ୍ ନିଜେ ଡାକିକି ଆଇଲେ, କିଳା ହୁଇସିଲ ଯାଉଥିଲା, କିଳା ଇଆଡ଼େ ଆ ଚଲେଇକି ତାକୁ ଅପମାନ ଦେଲେ, ବହୁତ କଥା କରିଲେ, ତାର ପୁଣି ଭିଡ଼ିଓ ସୁଟିଂ କଲେ ଏବଂ ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ ବି କଲେ। ନା, ପରକ୍ରିୟା ପ୍ରୀତି ଯେଉଁଟା ନିମାପଡ଼ା ଘଟଣା ଯେଉଁଟା ଘଟିଲା, ପରକ୍ରିୟା ପ୍ରୀତି ଆପଣ ଯେଉଁଟା କହୁଛନ୍ତି, ସେଇଟା ଆବାହମାନ କାଳରୁ ଥିଲା। ଇଏ ସୃଷ୍ଟି ଯେବେଠୁ ଅଛି, ସେବେଠୁ ପରକ୍ରିୟା ପ୍ରୀତି ଅଛି। ଇଏ ସୃଷ୍ଟି ଥିଲା, ଆଜି ସୃଷ୍ଟି ଅଛି, ପରକ୍ରିୟା ପ୍ରୀତି ଆଜି ବି ଅଛି। କାଲି ସୃଷ୍ଟି ଅଛି, ପରକ୍ରିୟା ପ୍ରୀତି ମଧ୍ୟ ରହିବ। No one can stop it. ଶୁଣନ୍ତୁ, ଲୋକମାନେ କ୍ୟାମେରା ଆଗରେ ହଉ, ଲୋକମାନେ ସଭା ସମିତିରେ ହଉ, କିଛି କୁହା କିଛି ଅକୁହା କଥା ଅଛି, କିଛି କୁହା କଥା କିଛି ଅକୁହା କଥା ଅଛି। ଯୋଉଟା ସମାଜ ଆଗରେ କହିହେବ ତାହା ହେଉଛି କୁହା କଥା, ଯୋଉଟା ସମାଜ ଆଗରେ କହିହେବନି ତାହା ହେଉଛି ଅକୁହା କଥା। ଯୋଉମାନେ, ଶୁଣନ୍ତୁ, ଦୁଇଟା ଜିନିଷ ଏଠି ମୁଁ କହିବାକୁ ଚାହୁଁଛି। ଗୋଟିଏ ଜିନିଷ, ଯଦି ପରକ୍ରିୟା ପ୍ରୀତି କହିବା, ଗୋଟେ ଲୋକ ମନେକର ଗୋଟେ ପରକ୍ରିୟା ପ୍ରୀତି ମାନେ କ'ଣ? ଗୋଟିଏ ସ୍ତ୍ରୀ ଲୋକଟିଏ ଗୋଟେ ପୁରୁଷ ପାଖକୁ ଯାଉଛି, ଜଣେ ଆଉ ଜଣେ ତାର ସ୍ୱାମୀକୁ ଛାଡ଼ିକି, କିମ୍ବା ଗୋଟେ ସ୍ୱାମୀଟିଏ ଆଉ ଗୋଟେ ସ୍ତ୍ରୀ ଲୋକ ପାଖକୁ ଯାଉଛି। ଏହା ତ କଥା, ଏହାକୁ ଆମେ କହୁଛେ ତ ପରକ୍ରିୟା ପ୍ରୀତି। ଏଇଟା ଦୁଇଟା କଥା। ଆମେ ପ୍ରଥମେ କହିବା ଯେ ସେ କାହିଁକି ଘଟଣାଟା ଘଟୁଛି। ଇଏ ଘଟଣା ଘଟିବାର କାରଣ ହେଉଛି, ଆଚ୍ଛା, ଯେଉଁ ପୁରୁଷଟି ଆଉ ଗୋଟେ ମହିଳା ପାଖକୁ ଯାଉଛି, ସେ ମହିଳାଟେ ନା ଆଉ କ'ଣଟେ? ତା ସ୍ତ୍ରୀ ତ ମହିଳାଟେ, ସେ କାହିଁକି ଯାଉଛି? କୋଉଠି ନା କୋଉଠି ଯେତିକି ଗୋଟେ ସ୍ତ୍ରୀ ଠାରୁ ଯେତିକି ଭାବରେ ସିଏ ସ୍ନେହ ପାଇବା କଥା, ଯେତିକି ଭାବରେ ତାଠୁ ଶାନ୍ତି ପାଇବା କଥା, ଯେତିକି ଭାବରେ ତାଠୁ ଭଲ ପାଇବା ପାଇବା କଥା, କୋଉଠି ନା କୋଉଠି ସେ ତାକୁ ପାଇପାରୁ ନାହିଁ। ଯେଉଁ କାରଣରୁ ସେ ଅନ୍ୟ ପ୍ରତି ଆଟ୍ରାକ୍ଟ ହେଉଛି। ତାର କ୍ଲାସମେଟ୍ ହଉ, ଯିଏ ଗୋଟେ ପୁରୁଣା ପ୍ରେମିକା ହଉ, ପୁରୁଣା ବାନ୍ଧବୀ ହଉ, କାହାଠୁ ନା କାହା ସାଙ୍ଗେ ସେ ଆଟ୍ରାକ୍ସନ୍ ତାର ବଢ଼ୁଛି। ଠିକ୍ ସେଇଭଳି ଭାବରେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ତା ସ୍ୱାମୀଠୁ ପାଉନାହିଁ, ସେ ବି ସେୟା କରୁଛି। ଏଇଟାକୁ ତ ଆମେ କହୁଛେ ପରକ୍ରିୟା ପ୍ରୀତି, ଯେଉଁଟାକୁ ମାନ୍ୟବର ସୁପ୍ରିମକୋର୍ଟ ପୂର୍ବରୁ ଯେତେବେଳେ, ଯେଉଁଟାକୁ ଆମେ ଲଟାକୁ କହୁଛେ 497, ଅର୍ଥାତ୍ ଆଡଲ୍ଟ୍ରି, ପରକ୍ରିୟା ପ୍ରୀତି, ଯେଉଁଟାକୁ 2017 ମସିହା ପୂର୍ବରୁ ଯେଉଁଥିରେ କ'ଣ ଥିଲା, ଯଦି କୌଣସି ସ୍ତ୍ରୀ ଲୋକ ଯଦି କୌଣସି ପୁରୁଷ ସହିତ ପରକ୍ରିୟା ପ୍ରୀତି ସମୟରେ ଧରା ପଡ଼ନ୍ତି ଏବଂ ତାହା କୋର୍ଟ ଅଫ୍ ଲରେ ପ୍ରମାଣିତ ହେଇଯାଏ, ସେଇ ଜାଗାରେ କେବଳ ପୁରୁଷଟି 5 ବର୍ଷ ପର୍ଯ୍ୟନ୍ତ ସଜା ପାଇବ। ସ୍ତ୍ରୀ ଲୋକର କୌଣସି ପ୍ରକାର ଭୁଲ ନାହିଁ ବୋଲି ଗଣାଯିବ। ତାକୁ କୁହାଯିବ, ତାକୁ ଆବେଟର ବୋଲି ଗଣାହୁଏ, ମାନେ ତାର କିଛି ଭୁଲ ନାହିଁ, ସେ ନିଃସହାୟ। କିନ୍ତୁ ବାସ୍ତବରେ ଯେତେବେଳେ 2017 ମସିହାରେ ଆ ଉପରେ ଗୋଟେ PIL file ହେଲା, ଯେଉଁଥିରେ କୁହାଗଲା ଯଦି ପୁଅ ଏବଂ ଝିଅ ଦୁଇ ଜଣ ସେମାନଙ୍କର ସହମତିରେ ଗୋଟେ ଜାଗାରେ ମିଶୁଛନ୍ତି, ଜଣେ ଅନ୍ୟର ସ୍ତ୍ରୀ ଆଉ ଜଣେ ଅନ୍ୟର ସ୍ୱାମୀ, ସେଠି ଗୋଟିଏ ଲୋକ କାହିଁକି ଦଣ୍ଡ ପାଇବ? କାହିଁକି ଦି ଜଣ ଯାକ ନ ପାଇବେ ଦଣ୍ଡ? ଗୋଟିଏ ଲୋକ କେବଳ ପୁରୁଷଟି ଦଣ୍ଡ ପାଇବ, ସ୍ତ୍ରୀ ଦଣ୍ଡ ପାଇବନି। ସେଠି ବିଚାର କରାଗଲା 5 ଜଣିଆ ବେଞ୍ଚ। ଆପଣ ଦେଖିବେ, ଓଡ଼ିଶାର ଅନେକ ଜାଗାରେ ସମସ୍ତେ ଯେତେବେଳେ ଆପଣ ଯେଉଁ କମେଣ୍ଟସ୍ ଗୁଡ଼ିକ ପଢ଼ିବେ ସୋସିଆଲ ମିଡ଼ିଆରେ, ଅନେକ ଲୋକ କହୁଛନ୍ତି ଆମର ଓଡ଼ିଶାର ଦୀପକ ମିଶ୍ର ଏମିତିଆ ଗୋଟେ ଜଜମେଣ୍ଟ କରିଦେଲେ ଯେ ସମାଜ ନିଆଁ ଲାଗିଗଲା। ବାସ୍ତବରେ ସେ ଜଜମେଣ୍ଟଟାକୁ କେହି ପଢ଼ି ନାହାନ୍ତି। ସେ ଜଜମେଣ୍ଟଟା ହେଉଛି ଗୋଟେ ପେଜ୍ର ନୁହଁ କି 2 ପେଜ୍ର ନୁହଁ, 243 ପେଜ୍ର ଜଜମେଣ୍ଟ, ଯେଉଁଟା ହେଉଛି Joseph Shine versus Union of India, ଯେଉଁଟା AIR 2018 Supreme Court, page number 4898, Joseph Shine versus Union of India. ଏ ଯେଉଁ ଜଜମେଣ୍ଟଟି ଥରେ ଯେଉଁମାନେ ଚୁଗୁଲି ଚପଟ କରୁଛନ୍ତି ଅନରେବଲ ଜଷ୍ଟିସ୍ ଦୀପକ ମିଶ୍ର, ସେ ଜଜମେଣ୍ଟଟି ପଢ଼ିବା ଦରକାର, ଯେଉଁ ଜଜମେଣ୍ଟରେ ସମ୍ପୂର୍ଣ୍ଣ ଏନଲାର୍ଜ ହେଇଛି ଏ ଯେଉଁ ଜଜମେଣ୍ଟଟି। ଏବଂ ଯେଉଁମାନେ ଭାବୁଛନ୍ତି ଯେ ଯେତେବେଳେ ଜଜମେଣ୍ଟ କରୁଛନ୍ତି ଅନରେବଲ ଜଷ୍ଟିସ୍ ମାନେ, ସେମାନେ ସେଠି କୋର୍ଟରେ ବସିକିରି ବାଦାମ ଚୋବେଇକିରି ଜଜମେଣ୍ଟ କରୁନାହାନ୍ତି, ସେମାନଙ୍କୁ ଆମେ କ'ଣ କହୁଛୁ କୋର୍ଟରେ? ମାଇ ଲର୍ଡ, ଅର୍ଥାତ୍ ହେ ଭଗବାନ, ହେ ଈଶ୍ୱର। ସେମାନେ ଯଦି କଳି ଯୁଗରେ ଈଶ୍ୱରଙ୍କର ଦ୍ୱିତୀୟ ରୂପ, ଅର୍ଥାତ୍ ସେମାନେ ଗୀତା, ଭାଗବତ, କୋରାନ, ମାନେ ସବୁ ପବିତ୍ର ଗ୍ରନ୍ଥ ସବୁ ପଢ଼ିକି ହଜମ କରିଛନ୍ତି ଏବଂ ପ୍ରତିଦିନ ପାଠ ପଢ଼ିଛନ୍ତି ଏବଂ ପରିଶେଷରେ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ହେଇସାରିଲା ପରେ ସେମାନେ ଜଷ୍ଟିସ୍ ହେଉଛନ୍ତି। ଏବଂ ଅନରେବୁଲ ଜଷ୍ଟିସ୍ ମାନଙ୍କର କଥା ଗୁଡ଼ିକ ତାଙ୍କର ଯେଉଁ ବ୍ରହ୍ମା ବିଳି ବିଳେଇଲେ ବେଦ, ଅର୍ଥାତ୍ ସେମାନେ ଯେଉଁ କଥାଟାକୁ କହିବେ ସେଇଟା ହେଉଛି ଲରେ ପରିଣତ ହୁଏ। ଏବଂ ଏଇ ଯେଉଁ ବହି ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏ ବହି ଗୁଡ଼ିକ ଲେଖା ହୁଏ ଏବଂ ସେ ବହି ଗୁଡ଼ିକ ଆମେ ମାନିବା ପାଇଁ ବାଧ୍ୟ। ତେଣୁ ସେଠି ମାନ୍ୟବର ସୁପ୍ରିମକୋର୍ଟ କହିଲେ, 5 ଜଣିଆ ବେଞ୍ଚ, ସେଥିରେ ମଧ୍ୟ ମହିଳାମାନେ ମଧ୍ୟ ଥିଲେ, ଅନରେବୁଲ ଜଷ୍ଟିସ୍ ମାନେ, ସେଠି କହିଲେ ଯଦି ଦୁଇ ଜଣ ପରକ୍ରିୟା ପ୍ରୀତିରେ ଲିପ୍ତ ରହିବେ, ସେମାନଙ୍କର ୱିଲିଂନେସ୍ରେ, ଅର୍ଥାତ୍ ଗୋଟେ ଲୋକ ୱେଲ୍ ଏଜୁକେଟେଡ୍ ଏବଂ ପ୍ରାପ୍ତ ବୟସ୍କ ହେଇଥିବ, ଯଦି ସେ ଯଦି କୌଣସି ତାଙ୍କର ସହମତିରେ କୌଣସି ଜାଗାରେ ସମ୍ପର୍କ ସ୍ଥାପନ କଲେ, ତାହା କୌଣସି ପ୍ରକାର ଭାବରେ ଧର୍ତ୍ତବ୍ୟ ଅପରାଧ ରୂପେ ଗଣାଯାଇପାରିବ ନାହିଁ। ରାଇଟ୍ ଟୁ ଲାଇଫ୍, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। Right to choose the sex partner, ଅର୍ଥାତ୍ ତାଙ୍କର ଜୀବନସାଥୀ ଯେ ଯାହା ସାଙ୍ଗେ ସେ ସେକ୍ସ କରିବେ, ତାଙ୍କୁ ଚୁଜ୍ କରିବାର ତାଙ୍କ ପାଖରେ ରାଇଟ୍ସ ଅଛି, ବଞ୍ଚିବାର କ୍ଷମତା ଅଛି, ବଞ୍ଚିବାର ଅଧିକାର ଅଛି। ତେଣୁ କିନ୍ତୁ ଯଦି ଜଣେ ବିବାହିତ ପୁରୁଷ କିମ୍ବା ବିବାହିତ ମହିଳା ଯଦି କୋର୍ଟ ଅଫ୍ ଲରେ ପ୍ରମାଣିତ ହେଇଗଲା ଯେ ପ୍ରକୃତରେ ସେ ପରକ୍ରିୟା ପ୍ରୀତିରେ ଲିପ୍ତ ଥିଲେ, ତାହେଲେ that is a cause of divorce। ଅର୍ଥାତ୍ ଯଦି କୋର୍ଟରେ ତମେ ପ୍ରମାଣ କରିପାରିଲ ଯେ ମୋ ସ୍ତ୍ରୀଟି ପରକ୍ରିୟା ପ୍ରୀତିରେ ଲିପ୍ତ ଅଛି, ତାହେଲେ ଆପଣମାନେ ଛାଡ଼ପତ୍ର ପାଇବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଠିକ୍ ସେମିତି ନିମାପଡ଼ା କେସ୍ଟା ଯଦି ଆପଣ କହିବେ, ଏଠି ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି, ଯେହେତୁ ସେ ନିଜେ ଆଡମିଟ୍ କରୁଛନ୍ତି, ମିଡ଼ିଆରେ କହିଛନ୍ତି, ପରିବାରରେ କହିଛନ୍ତି, 5 ବର୍ଷ ଧରି ସେ ତାଙ୍କ ସ୍ତ୍ରୀ ତାଙ୍କ ସାଙ୍ଗେ ରହୁନଥିଲେ। ଲ ଅନୁସାରେ 2 ବର୍ଷରୁ ଅଧିକା, 2 ବର୍ଷରୁ ଅଧିକା ଯଦି କୌଣସି ସ୍ତ୍ରୀ ତାର ସ୍ୱାମୀ ସହିତ କିମ୍ବା ସ୍ୱାମୀଟିଏ ତା ସ୍ତ୍ରୀ ସହିତ କଣ୍ଟିନ୍ୟୁଅସଲି 2 ବର୍ଷ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ, ଯେଉଁଟାକୁ ଆପଣମାନେ କହୁଛନ୍ତି ବୈବାହିକ ସମ୍ପର୍କ, ଯଦି ପୁରା ଖାଣ୍ଟି ଓଡ଼ିଆରେ କହିବେ, ଯଦି କୌଣସି ସେକ୍ସୁଆଲ ରିଲେସନ୍ ଯଦି ଆପଣ କହିବେ ରଖିବେ ନାହିଁ, that is called desertion। ସେଇ ଅନୁସାରେ ସେ ଛାଡ଼ପତ୍ର ପାଇପାରିବେ। ଏଠି ତାଙ୍କ ସ୍ୱାମୀ ମନେକର ସେ ଘର ଭିତରେ ସେମାନେ ଥିଲେ, ତାଙ୍କୁ ସେଠି ଅଟକେଇଥାନ୍ତେ, ପୋଲିସକୁ ଡାକିଥାନ୍ତେ, ପୋଲିସ ତାଙ୍କୁ ସେଠୁ ରେସ୍କ୍ୟୁ କରିଥାନ୍ତା, ତାଙ୍କର ମେଡ଼ିକାଲ ଏଭିଡେନ୍ସ ଆସିଥାନ୍ତା। ମେଡ଼ିକାଲ ଏଭିଡେନ୍ସ ଯଦି ଆସିବ, ଯଦି ତାଙ୍କ ଭିତରେ ରିଲେସନ୍ ଥିବ, ମେଡ଼ିକାଲ ଏଭିଡେନ୍ସ ଆସିବ, କିଛି ଅସୁବିଧା ନାହିଁ। ସେ ତ ଆରେଷ୍ଟ ହେଇକି ଜେଲକୁ ଯାଉନାହାନ୍ତି। ସେଇ ମେଡ଼ିକାଲ ଏଭିଡେନ୍ସକୁ ଧରି ଆପଣ ଅନରେବଲ କୋର୍ଟରେ ଡାଇଭର୍ସଟି ଫାଇଲ୍ କରିଥାନ୍ତେ। ୱିଦିନ୍ ୱାନ୍ ଇୟର ଭିତରେ ଡାଇଭର୍ସ ଆଲାଉଡ୍। କାହିଁକି ନା ଆପଣଙ୍କ ପାଖରେ ଅଥେଣ୍ଟିକେଟେଡ୍ ପ୍ରମାଣ ଅଛି। ତା ନ କରି ଇଏ ଗୋଟେ ଘର ଭିତରେ ପଶି ତାଙ୍କୁ ବାଡ଼େଇ ତାଙ୍କୁ ଚଲେଇ, ତା ମାନେ ଇଏ କ'ଣ କଲେ? ନାଗ ସାପକୁ ବେକରେ ପକେଇଲେ। ଅର୍ଥାତ୍ ନିଜେ ଡାକିକି ଆଇଲେ, କିଳା ହୁଇସିଲ ଯାଉଥିଲା, କିଳା ଇଆଡ଼େ ଆ, ତାକୁ ଭିଡ଼ିଓ ବି କଲେ। ଭିଡ଼ିଓ କରିବା ଦ୍ୱାରା କ'ଣ ହେଲା? ପ୍ରମାଣ ହେଇଗଲା। ଆପଣ ଦେଖିବେ ବର୍ତ୍ତମାନ ଦେଖନ୍ତୁ, ଅନେକ ଜାଗାରେ କିଏ କାହାକୁ ପିଟି ପକେଇଲାଣି, କ'ଣ ଭିଡ଼ିଓ ଟିକେ ତିଆରି କରୁଛନ୍ତି। ଆଉ ଏଇଟା ଖାଲି କିଳାକୁ ଡାକିକି ଆଣିବା କଥା, ପ୍ରମାଣ ବି ତିଆରି କରିଦେଇ ଛାଡ଼ିବ। ଠିକ୍ ଏଠି ତାକୁ ଚଲେଇ ଚଲେଇ ନେଲେ, ତାକୁ ବାଡ଼େଇଲେ, ତାକୁ ଅଫେନ୍ସିଭ ଲାଙ୍ଗୁଏଜ କହିଲେ, ତାକୁ ରାସ୍ତାରେ ଚଲେଇ ତାକୁ ଅପମାନ ଦେଲେ, ବହୁତ କଥା କରିଲେ, ତାର ପୁଣି ଭିଡ଼ିଓ ସୁଟିଂ କଲେ ଏବଂ ତାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ ବି କଲେ। ଏ ଯେଉଁ ସବୁ ଗୁଡ଼ିକ ଯଦି ତମାମ ଜିନିଷ ଗୁଡ଼ିକ ଦେଖିବେ, ତାଙ୍କ ସ୍ୱାମୀ ସେଇଥିପାଇଁ ଦୋଷୀ ହେଇଗଲେ, ବନ୍ଧା ହେଇକିରି ଜେଲକୁ ପଶିଛନ୍ତି। ଏଇନା ଚାର୍ଜସିଟ୍ ପୂର୍ବରୁ ବାହାରିବେ କି ନାହିଁ ତା ମଧ୍ୟ ସନ୍ଦେହ ଘେରରେ। ତାଙ୍କୁ ଯେଉଁ ବନ୍ଧୁ ସହଯୋଗ କରିଥିଲେ, ସିଏ ବି ବନ୍ଧା ହେଇକି ଭିତରେ ପଶିଲେ। ତେଣୁ ଏଠି ଆପଣଙ୍କ ଟିଭି ମାଧ୍ୟମରେ ମୁଁ ସମାଜକୁ ଗୋଟିଏ ଜିନିଷ ମେସେଜ ଦେବି, ଯେଉଁ ଝାଲନାଳ ହେଇକି ଆପଣଙ୍କୁ କହୁଛି, କ'ଣ ପାଇଁ ସମାଜ ଜାଣିବା ଦରକାର ଯେ ଯେଉଁଠି ସ୍ତ୍ରୀ ଲୋକଟିଏ 2 ବର୍ଷରୁ ଅଧିକା ତା ବାପ ଘରେ ଯାଇକି ରହୁଛି, କୌଣସି ଶାରୀରିକ ସମ୍ପର୍କ ରଖୁନାହିଁ, ମାଡ଼ ଗୋଡ଼ ପାଟି ତୁଣ୍ଡ ମିଡ଼ିଆ ସେ ଟିଭି ଉଠେଇବା ତା ଦୁଆରେ ବସି, ଏଟାର କିଛି ମୂଲ୍ୟ ନାହିଁ। Law is well settle. ସବୁ ଏରିଆରେ, ଓଡ଼ିଶାର ପ୍ରତି ଏରିଆରେ ବିଦ୍ୱାନ ଆଡ଼ଭୋକେଟଙ୍କର କମି ନାହିଁ। ଭଲ ଭଲ ଆଡ଼ଭୋକେଟ ମାନେ ଅଛନ୍ତି। ଯେଉଁଠି ଭଲ ଆଡ଼ଭୋକେଟ ମାନେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସେମାନେ ଛାଡ଼ପତ୍ରଟି କେମିତି ଫାଇଲ୍ କରିବେ ଏବଂ ଯଦି ପ୍ରକୃତରେ ଯେମିତି ଗୋଟେ ଘରଟରେ ଫାଉଣ୍ଡେସନ୍ ଯଦି ଠିକ୍ ଅଛି, ତାହେଲେ ଆପଣ ପାଞ୍ଚ ତାଲା ଘର ତିଆରି କରିପାରିବେ। ଯଦି ଫାଉଣ୍ଡେସନ୍ ନାହିଁ, ହେଇପାରିବ କି? ସେମିତି ଯଦି ମନ ଇଚ୍ଛା ଯେକୌଣସି ଜଣେ ଲୟାରକୁ ନେଇକି ଦେଇଦେଲେ କେସ୍ଟି, ଛାଡ଼ପତ୍ର ହେଇପାରିବନି, ତାରିଖ ପେ ତାରିଖ ବର୍ଷ ବର୍ଷ ଧରି ଗଡ଼ି ଚାଲିଲା। କିନ୍ତୁ ଯଦି ଫାଉଣ୍ଡେସନଟି ଷ୍ଟ୍ରଙ୍ଗ ଅଛି, ଲ ଠିକ୍ ଅଛି, ଆପଣଙ୍କର ଜଜମେଣ୍ଟ ଗୁଡ଼ିକ ଠିକ୍ ଅଛି, ତାହେଲେ ଆପଣ ଛାଡ଼ପତ୍ର ପାଇବା ପାଇଁ ଇଜି। ଏଇ ଯେଉଁ ଘଟଣା, ନିମାପଡ଼ା ଘଟଣାରେ, ଏ ଘଟଣାରେ Joseph Sain versus Union of India, ତାର ଜଜମେଣ୍ଟଟା ହେଉଛି ଏହା, reported on AIR 2018 Supreme Court, page number 4898। ଏଇ ଜଜମେଣ୍ଟ ଅନୁସାରେ ସେ ଛାଡ଼ପତ୍ର ପାଇପାରିଥାନ୍ତେ, କିଛି ଅସୁବିଧା ନାହିଁ, ପାଇପାରିଥାନ୍ତେ।
ଯେ ବର୍ତ୍ତମାନ।